Guys, welcome to back my channel. ତ ଗାଇଜ୍, ଆଜି ମୁଁ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି ଚିଲିକାରେ। ତ ଯେହେତୁ ଚିଲିକାରେ ପହଞ୍ଚି ଯାଇଛି, ଜିନିଷପତ୍ର ସବୁ ବାହାର କରିଦେବା। ତାପରେ କ'ଣ ନାହିଁ କ'ଣ ହେଉଛି ମୋ ସହିତ ସବୁଗୁଡ଼ା ତ ମୁଁ ବ୍ଲଗ୍ରେ ଦେଖାଉଛି। Let's start. Sir, ଏଇଠି ରୋଷେଇ ହବ ଏଇଠି। ତ ଭାଇ ଚାଲୁ, ଆମେ ଟିକେ ସାହାଯ୍ୟ କରିଦେବା, ପାଣି ନେଇ ଆସିବା। ପାଣି ଆସିଲେ ରୋଷେଇ ବୋଷେଇ ହବ, ଯାହାଦ୍ୱାରା କି ଆମେ ଟିକେ ଉପମା ଆଉ ଘୁଗୁନି ଖାଇଦେବା। ଆଉ ଆମ ପିଲାମାନେ ଏଇ ସବୁ ରହିଲେ। ଦେଖ, ଆମର କେତେ ପିଲା ଆସିଛନ୍ତି ସବୁ। ଆଉ ଭାଇ, ସକାଳର ପରିସ୍ଥିତି ଏଇଆ ଏମିତି।
ସେଇଟା ପିନ୍ଧିକି ପଳେଇ ଯାଇଛି।
ଏମାନେ ସବୁ ଟେନସନରେ ପଡ଼ିଯାଇଛନ୍ତି ଭାଇ, ଗାଧେଇବା ପାଇଁ ପଡ଼ିବ ଯେହେତୁ ସକାଳୁ ସକାଳୁ, ତ ସମସ୍ତେ ଟିକେ ଟେନସନରେ ପଡ଼ିଛନ୍ତି। ତ ଭାଇ, ସକାଳୁ ସକାଳୁ ପାଖାପାଖି ଟାଇମ୍ କେତେଟା ହେଇଛି ଦେଖ ତ।
6ଟା 5ଟା ହବ ନା।
5ଟା 1 ଭାଇ ହେଇଛି। ଆଉ ଚିଲିକାରେ ମୁଁ ଆସିକି ଆମେ ପହଞ୍ଚି ସାରିଛୁ। ଆଉ ଭାଇ, ତମ ଲୁକ୍ କ'ଣ ଦେଖେଇବି, ବାହାରେ ବହୁତ କୁହୁଡ଼ି ଭାଇ, ବହୁତ କୁହୁଡ଼ି। ଆଗ ଆମେ ଟିକେ ଫ୍ରେଶ୍ ହେଇଯାଉ, ତାପରେ ତମକୁ କ'ଣ ହେଉଛି ନାହିଁ ସବୁ ଦେଖାଉଛି। ତ ଗାଇଜ, ସମସ୍ତେ ଗଲେଣି ଫ୍ରେଶ୍ ହେବା ପାଇଁ, କିନ୍ତୁ ଆମେ ଯାଇନାହୁଁ। ଆମେ ଦୁଇ ଜଣ ଭିତରେ ଅଛୁ ବସ୍ ଭିତରେ। ତ ଆଉ କିଛି ସମୟ ଭିତରେ ଯିବା ଫ୍ରେଶ୍ ହେବା ପାଇଁ। ଚାଲ। ତ ଭାଇ, ଫାଇନାଲି ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଆସିଲିଣି। ଟାଇମ୍ ଏବେ ହେଇଛି, ତ ମୁଁ ଦେଖାଉଛି କେତେ ହେଇଯିବି, 5ଟା 54, 6ଟା ପାଖାପାଖି ହେଇଗଲାଣି। ତ ଏବେ ଯିବା ଆମେ, ତମ ନାଁ କ'ଣ? ସଚିନ, ଦୀପେଶକୁ ନେଇକି ସାଙ୍ଗରେ ଯିବା ବୁଲିବା ପାଇଁ। ତ ଚାଲ ଗାଇସ୍। ତ ଭାଇ, ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି। କେମିତି କ'ଣ ଲାଗୁଛି ଲୁକ୍ଟା ଭାଇ, ମୋତେ କୁହ କମେଣ୍ଟ ବକ୍ସରେ। ଆଉ ଚିଲିକାରେ ଆଜି ଭାଇ ବୋଟ୍ ରେସ୍ ହେବା ପାଇଁ ଯାଉଛି। ତମକୁ ମୁଁ ଦେଖାଉଛି ତା ବ୍ୟାନରଟା। ବୋଟ୍ ରେସ୍ ହେବା ପାଇଁ ଯାଉଛି ଭାଇ। ଯେଉଁମାନେ ବି ବୋଟ୍ ରେସ୍ ଦେଖିନାହ, ମୋ ଦ୍ୱାରା ଯଦି ସମ୍ଭବ ହୁଏ ତାହେଲେ ତମକୁ ନେଇ ମୁଁ ବୋଟ୍ ରେସ୍ ଦେଖେଇବି। ସେମାନେ ଏବେ ଚାଲିଛି, ଗୋଟେ ଗୋଟେ ବୋଟ୍ ଆସିବା ପାଇଁ ଚାଲିଛି କି ଜାଗା ଉପରେ ଯାଇ କେମିତି ରହିବ ନାହିଁ, ସେସବୁ ଆୟୋଜନ ଚାଲିଛି। ଚାଲ ଭାଇ। ତ ଭାଇ, ଯାହା କରୁଛ କର ଭାଇ, ଶୀତ ଦିନରେ ସାଙ୍ଗ ଛୁଆ ହଉ କି ଫ୍ୟାମିଲି ଲୋକଙ୍କ ସହ ହଉ ଭାଇ, ଗୋଟେ ଜାଗା ବୁଲିବା ପାଇଁ ଆସ, କାହିଁକିନା ସେ ବୁଲିବାକୁ ଯୋଉ ମଜାଟା ଅଛି ଭାଇ, ଆଉ କୋଉଠି ନାହିଁ, ବୁଝିପାରୁଛ ନା? ତ ଯେମିତି କିଛି ବି ହଉ ଗୋଟେ ଭାଇ ବୁଲାବୁଲି କରିବା ପାଇଁ କୋଉଠି ଗୋଟେ ଯାଅ ଶୀତ ଦିନରେ, ସେ ଭାଇ ମଜା ଗୋଟେ ଅଲଗା ପ୍ରକାର, ବୁଝିପାରୁଛ? ସାଙ୍ଗସାଥିଙ୍କ ହଉ କି ଫ୍ୟାମିଲି ସହ ଭାଇ, ମଜା ଗୋଟେ ଅଲଗା ପ୍ରକାର। ତ ଶୀତ ଦିନ ତମ ଦ୍ୱାରା ଯେତିକି ସମ୍ଭବ ସେ ଜାଗାକୁ ଯାଅ, ବୁଲିକି ଏନ୍ଜୟ କରିକି ଆସ। କେମିତି ଭାଇ ଲାଗୁଛି?
ଭଲ ଲାଗୁଛି। ଶୀତ ଶୀତ ପାଗକୁ ଭଲ ଲାଗୁଛି।
ଭଲ ଲାଗୁଛି। ଆସ ଯିବା ଆମେ।
କୋଉଠି ତ ଚିଲିକା।
ତ ଗାଇଜ, ଏଇ ଛୁଆଟିକୁ ଯେହେତୁ ଶୀତ ଲାଗୁଛି, ଇଏ ଗାଧୋଇବନି ବୋଲି ମନା କରୁଛି ସକାଳୁ ସକାଳୁ। ଭାଇ ଦେଖିବ।
गजब टोपीबाज आदमी।
ଏ ଛୁଆଟି ଗାଧୋଇବନି ବୋଲି ମନା କରୁଛି। କ'ଣ କହୁଛ, ଗାଧୋଇବନି?
ନା ନା, ପ୍ରବଳ ଶୀତ, ଗାଧେଇବ ମାନେ ହେଲା।
ଗାଧୋଇବାଟା ପାପ ଗୋଟେ, ଗାଧୋଇବା ଗୋଟେ ପାପ।
ପାପ ମାନେ ମହତ ପୁଣ୍ୟ ପାପ।
ହେଲା।
गजब बेइज्जती है।
ଯୋଉମାନେ ଗାଧଉଛ ଭାଇ, ଶୁଣିନିଅ, ପାପ ବୋଲି।
ପାପ ମାନେ ପାପରୁ ଆହୁରି ମୁକ୍ତି ମିଳିବନି ଏ ପାପରୁ।
ତ ଭାଇ, ଏଠି ଦେଖ, ଗୋଟେ ରେଡ଼ିଓ ବାଜୁଛି ଭାଇ, କେତେ ପୁରୁଣା ରେଡ଼ିଓ ଗୋଟେ। ଆଉ ଏଠି ଗୋଟେ ସ୍ପେଶାଲ ଚା ପିଇବା, ତାର କେମିତି କ'ଣ ଟେଷ୍ଟ ଅଛି କହିବୁ। ଭାଇ, ଟେଷ୍ଟଟା ତ ମୁଁ କହୁଛି କେମିତି କ'ଣ ରିଭ୍ୟୁ ଅଛି। ଓକେ। ଭାଇ, ଏକ ନମ୍ବର ଅଛି ଭାଇ। ଶୀତରେ ଚାଟା ଯେଉଁମାନେ ପିଅନ୍ତି ଭାଇ, ଶୀତ ଦିନ ଚା, ସେମାନେ ହିଁ ଜାଣିଥିବେ ତା ଟେଷ୍ଟଟା କ'ଣ ଅଛି। ହେଲା। ତ ଭାଇ, ଆମର ଖାଇବା ପିଇବା ରେଡ଼ି ହେଇଯାଇଛି। ତ ଚୁଟିଟା ଟିକେ ମାନେ ଅଲଗା ପ୍ରକାର ଦେଖାଯାଉଛି। କୋଉଠି ରେଡ଼ି? ଆମ ତରକାରୀ ବି ରେଡ଼ି ହେଇଯାଇଛି। ଏଇ ଦେଖ ଭାଇ, ତରକାରୀ ରେଡ଼ି, ଆଉ ଏପଟେ ଉପମା ବି ରେଡ଼ି ହେଇଯାଇଛି। ରଶ୍ମି, ତୁ କ'ଣ ହିରୋ ଦେଖାଯାଉଛି ବେ ପୁରା ହିରୋ ହିରୋ।
ଭାଇ, ଏବେ ଆମେ ଖାଇବା ପାଇଁ ଆସିଛୁ।
ତମେ ଥାଳି ଆଉ କାଢି ସାର। ତ ଗାଇଜ, ଆମର ଏବେ ରେଡ଼ି ହେଇଛି ଖାଇବା। ମୁଁ ତମକୁ ଟେଷ୍ଟ କରି କହୁଛି କେମିତି ହେଇଛି।
ଟେଷ୍ଟଟା ଭଲ ହେଇଛି।
ହଁ, ଏକ ନମ୍ବର।
ଟେଷ୍ଟଟା ଭଲ ହେଇଛି ଭାଇ।
କେମିତି ହେଇଛି?
ଟେଷ୍ଟଟା ଭାଇ ଭଲ ହେଇଛି ପୁରା, ଖାଇକି ଦେଖନ୍ତୁ।
ତ ଭାଇ, ଏକ ନମ୍ବର ଟେଷ୍ଟ ପୁରା। ଭାଇ, ଏମିତି କିଛି ଲୁକ୍ ଅଛି ଭାଇ, ଦେଖ ହେଲା। ତ ଭାଇ, ଏବେ ଆମର ଖାଇବା ପିଇବା ସରିଯାଇଛି। ଏବେ ଆମେ ଯିବା ଡଙ୍ଗା ଭିତରକୁ। ଆମେ ଯାଇପାରୁନୁ କିଛିଟା ପ୍ରୋବ୍ଲେମ୍ ଯୋଗୁଁ, କିନ୍ତୁ ଆମର ବାକି ସବୁ ଛୁଆ ଯିବେ। ତା ଭିତରେ କ'ଣ ଏକ୍ସପିରିଏନ୍ସ ହେବ, ମୁଁ ଆଗରୁ ଯାଇକି ଦେଖିଦେଇଛି, ଏବେ ତ ତମକୁ ଦେଖେଇ ପାରୁନି। ତ ଦେଖିବା କେମିତି କ'ଣ ଏବେ ଆଗ ଅପେକ୍ଷା କ'ଣ ଚେଞ୍ଜ ହେଇଛି। ଭାଇ, ଚାଲ ଦେଖିବା। ତ।
ତ ଭାଇ, ଫାଇନାଲ ଲୁକ୍ଟା ମୋର ଦେଖ କେମିତି କ'ଣ ଲାଗୁଛି। କମେଣ୍ଟ ବକ୍ସରେ ଭାଇ ମୋତେ ମାନେ କମେଣ୍ଟ ବକ୍ସରେ ଜଣାଅ ମୁଁ କେମିତି ଲୁକ୍ଟା ଅଛି। ଆଉ ଆମେ ସେମାନେ ଯେଉଁ ବାଟେ ଗଲେ ଆମେ ସେ ବାଟେ ଗଲୁନି, କାହିଁକିନା ଆମକୁ ସର୍ଟ ବାଟ ଜଣା ଅଛି ଯେହେତୁ ଆମେ ସେ ବାଟେ ଗଳିକି ଯିବୁ, ଜଲ୍ଦି ଯାଇ ତାଙ୍କଠାରୁ ପହଞ୍ଚିବୁ। ଚାଲ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯୋଉଠିକି ବୋଟ୍ ରେସ୍ ହେବା ପାଇଁ ଯାଉଥିଲା। ଆଉ ତମକୁ ଦେଖାଉଛି ଭାଇ କେମିତି ବୋଟ୍ ରେସ୍ଟା ହେଉଛି ନାହିଁ ହେଲା। ଓକେ, ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖ ଆଉ ଏଣ୍ଟରଟେନମେଣ୍ଟ କରି ଚାଲ। ଭାଇ ଦେଖ ବୋଟ୍ କେମିତି ପ୍ରାକ୍ଟିସ୍ ହେଉଛି, ଦେଖ ଭାଇ ଭିତରେ ଦେଖୁଛ ତ?
ଏପଟ ଯିବା ନା ସେପଟ ଯିବା? ସେପଟକୁ ପଳେଇବା।
ହେଲା ପ୍ରାକ୍ଟିସ୍ ଭାଇ। ଓକେ ଭାଇ, ଏମିତି କିଛି ଭ୍ୟୁ ଭାଇ ଶୀତ ଦିନ ଯଦି ପାଉଛ କେବେ ଭାଇ ମିସ୍ କରନି। ଏଇ ଦେଖ, ପାଣି ଭିତରକୁ ଆମେ ଟିକେ ଯିବା। ଆମେ ତ ଯେହେତୁ ଡଙ୍ଗା ଭିତରକୁ ଯିବୁନି। ୟା ଭିତରେ ଭାଇ ବହୁତ ମଜା ଆସୁଛି ପୁରା। ତ ଭାଇ ଦେଖ, ପାଣି ଏମିତି କିଛି ଅଛି ଆମ ଆଗରେ। ଆଉ ଇଏ ହେଲା ଗୁରୁ ପଟେଲ, ଆଉ ଇଏ ହେଲା ମୁଁ। ତ ଭାଇ ଏଇଟା ପ୍ରେସର ଦେଲା ବେଳକୁ କିଛି ନାହିଁ ଭାଇ, ପ୍ରେସର ଯେମିତି ଅଛି ସେମିତି। ଡଙ୍ଗା ଦେଖ ଭାଇ କେତେ ଜୋର ହଲୁଛି। ସେଠି ହେଲା ଚାଲିଛି ଆମର ପ୍ରାକ୍ଟିସ୍। ଭାଇ ଏ ପାଣିକି ଦେଖିକି ମୁଁ ଟିକେ ଖୁସି ହେଇଗଲି, ତା ଦେହରେ ଦୁଇଟା ଫଟୋ ଉଠେଇଦେଲି। ତାପରେ ଏବେ ମୁଁ ଟିକେ ଉଠେଇ ଦେଉଛି ଆଉ ଜଣଙ୍କ ଫଟୋ, ତାପରେ ଯିବା। ଆଉ ତ ଭାଇ ଯୋଉ ବାଟ ଦେଇକି ଆମେ ଚିଲିକା ମନ୍ଦିର ଭିତରକୁ ଯାଉଛୁ, ସେଇ ବାଟ ଦେଇକି ଗଲାବେଳେ ଗୋଟେ ମାଉସୀଙ୍କର ଗୋଟେ ଦୋକାନ ପଡ଼ିଲା। ସେଇ ଦୋକାନରେ ଗୋଟେ କିଛି ଜିନିଷ ଆମେ କିଣିଛୁ, ତାଙ୍କୁ ପଚାରିକି କିଛିଟା କଥା ବୁଝିବା। ତ ରାତିରେ ଯେଉଁମାନେ ସେଠି ରୁହନ୍ତି କାଳିଜାଇ ପାଖରେ, ସମସ୍ତେ ପଳେଇ ଆସନ୍ତି ନା
ପାଖରେ ଦୋକାନ।
ହଁ, ରହୁଛନ୍ତି ମାଳି, ବାମୁଣ, ଦୋକାନୀ ସବୁ ରହୁଛନ୍ତି।
ସେଠି? ଏବେ ସମସ୍ତେ ରହିଲେଣି?
ହଁ, ସମସ୍ତେ ରହୁଛନ୍ତି।
ଘର ଫର କରୁଛନ୍ତି ନା ମାନେ ସେଠି ଭଡ଼ା ଦିଆଯାଉଛି?
ହଁ, ଘର ଘର, ଲାଟ୍ରିନ୍ ବାଥରୁମ୍ ସବୁ ଅଛି।
ସବୁ ପ୍ରକାର ଅଛି ତାହେଲେ।
କିଛି ପ୍ରୋବ୍ଲେମ୍ ନାହିଁ। ରାତିରେ ଲୋକ ପାଇଁ ସବୁ ସୁବିଧା।
ମାନେ ପ୍ରତ୍ୟେକ ବର୍ଷ ସାରା ସବୁବେଳେ ଖୋଲା ହଉଛି ନା ଏମିତି ଖାଲି ବର୍ଷ ସାରା ଖୋଲା ଅଛି?
ବର୍ଷ ସାରା।
ଆଉ ଆପଣଙ୍କ ଦୋକାନର ଲୋକେସନଟା ଖାଲି କହିଦିଅନ୍ତୁ।
ହୁଁ, ବର୍ଷ ବାର ମାସ। ବଡ଼କୁଳୁ ପାନ୍ଥନିବାସ।
ମାଲିକ ସଂଘ।
ମାଲିକ ସଂଘ, ବଡ଼କୁଳୁ ପାନ୍ଥନିବାସ।
ହଁ, ମାଲିକ ସଂଘ ପ୍ରାଇଭେଟ କାଉଣ୍ଟର ପାଖରେ ମାଲିକ ସଂଘର 1 ନମ୍ବର ଦୋକାନ।
ଆଜ୍ଞା।
5 ଦୋକାନ ଟର୍ନିଂ।
ତ ଯେଉଁମାନଙ୍କର ବି ଜିନିଷ କିଛି ଦରକାର ଅଛି, ଏଇ ଦୋକାନରୁ ଆସିକି ଭିଜିଟ୍ କରିପାରନ୍ତି। ବହୁତ କମ୍ ଶସ୍ତା ରେଟ୍ରେ ଏଠି ମିଳିଯାଉଛି।
ଗଲା କଣ ଇଏଟା ଜୟଟା।
ଭାଇ ଯେମିତି ଆମେ ଭାବୁଥିଲୁ କି ତା ଭିତରେ କେହି ରହୁନାହାନ୍ତି, ପାଣି ଫାଣିର ପ୍ରୋବ୍ଲେମ୍ ଅଛି, ଭାଇ ସେମିତି କିଛି ନାହିଁ। ଭାଇ ସେ କହିଲେ କି ୟା ଭିତରେ ଏବେ ନନା ଆଉ ମାଳି ଯେଉଁମାନେ ପୂଜା ଫୂଜା କରୁଛନ୍ତି, ସେମାନେ ପ୍ରତ୍ୟେକ ମାନେ ତାଙ୍କର ପର୍ସନାଲ୍ ଘର ଅଛି, ସେମାନେ ଯାଇ ସେଠି ରହୁଛନ୍ତି। ତ ଏ କଥାଟି ଭାଇ କେଉଁ ୟୁଟ୍ୟୁବର କହୁଥିବେ ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ମୁଁ କିଛିଟା ୟୁନିକ୍ ଜିନିଷ ତୁମକୁ ଏଇଟା ଜଣାଇଲି କି ତା ଭିତରେ କିଛିଟା ଲୋକ ରହୁଛନ୍ତି, ଯାହାଦ୍ୱାରା କି ସେମାନେ ଯିବା ଆସିବା କରୁନାହାନ୍ତି। ଏମିତି ଯେଉଁମାନେ ବୁଲତେ ଆସୁଛନ୍ତି ସେମାନେ ଯିବା ଆସିବା ଭାଇ କରୁଛନ୍ତି, କିନ୍ତୁ ଯେଉଁମାନେ ପୂଜା କରୁଛନ୍ତି କି ମାଳି ଅଛନ୍ତି କି ମାନେ ଆମର ବାରିକ ଅଛନ୍ତି, ସେମାନେ ସେଠି ରହୁଛନ୍ତି ଘର କରିକି। ତ ଆଗକୁ ଆମ ଦ୍ୱାରା କ'ଣ କ'ଣ ହେଉଛି ନାହିଁ, କ'ଣ ଘଟୁଛି, ସବୁ ତୁମକୁ ଦେଖାଉଛି ଭାଇ। ତ ଭାଇ ତମକୁ ଯେମିତି କହୁଥିଲି କି ଆଜି ଗୋଟେ ବୋଟିଂ ରେସ୍ ହେବ, ତ ତାର ଟ୍ରାକ୍ ଗୁଡ଼ା କେମିତି କ'ଣ କଟାଯାଇଛି ତାକୁ ସବୁ ମୁଁ ଦେଖାଉଛି ପୁରା କ୍ଲିଅର ସେ। ଯେହେତୁ ଖରାଟା ପଡ଼ିଛି ଭାଇ, ପୁରା କ୍ଲିଅର ସେ ତ ଦେଖା ହେବ କି ନାହିଁ ମୁଁ ଜାଣିପାରୁନି, ମାନେ ଜାଣିପାରୁନାହିଁ, ତ କିନ୍ତୁ ଦେଖାଉଛି ତମକୁ ହେଲା। ତ ଏଇଟା ରହିଲା ଟ୍ରାକ୍। ଏଇପଟେ ଦେଇ ଆପଣମାନେ ଯିବେ କାଳିଜାଇ ମନ୍ଦିରକୁ। ଏଇପଟେ ଏପଟେ ଦେଖନ୍ତୁ ସାମ୍ନାରେ ଗେଟ୍ ଅଛି। ଏ ଗେଟ୍ ଗଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ ଏପଟେ ଟ୍ରାକ୍। ତ ଏଟା ବର୍ଷର ଥରେ କି ଦୁଇଥର ଏମିତି ହୁଏ କି ପ୍ରତ୍ୟେକ ଯେଉଁମାନଙ୍କର ବୋଟ୍ ଫୋଟ୍ ଅଛି ସେମାନଙ୍କ ଦ୍ୱାରା ରେସ୍ ଏଟା କରାଯାଏ ଗୋଟେ। ଏଠି ସବୁ ନମ୍ବରିଂ ହେଇଛି ଭାଇ, ଟ୍ରାକ୍ ହେଇଛି, ଏମିତି କିଛି ଅଛି। ଆଉ ଏଇ ବାଟେ ତାଙ୍କର ଏଣ୍ଟ୍ରି ଅଛି। ଆଉ ଭାଇ କିଛି VIP person ପାଇଁ ସେମାନେ ଆୟୋଜନ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଏଇଠି ସବୁ ବସିପାରିବେ, ସେଠି ବି ବସିକି ମାନେ ଜିନିଷକୁ ଉପଭୋଗ କରିପାରିବେ, ଯାହାଦ୍ୱାରା କି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭାଇ ବହୁତ ପ୍ରୟାସ ହେଇଛି। ଭାଇ ମୁଁ ପୁରାଟା ବୁଲିକି ତମକୁ ଦେଖାଉଛି ଭାଇ, ବର୍ଡ଼ରଟା ପୁରା ଦେଖ। ମୁଁ ସେ ମୁଣ୍ଡରୁ ଭାଇ ବୁଲିକି ଆଇଲିଣି ଏ ମୁଣ୍ଡ ଯାଏଁ, ପୁରା ଲାଷ୍ଟ ଯାଏ ତ ମୁଁ ବୁଲେଇକି ମୁଁ ଦେଖୁଛି, କାହିଁକିନା ମୁଁ ଭିତରକୁ ଯେହେତୁ ଯିମିନି କିଛିଟା ପ୍ରୋବ୍ଲେମ୍ ଯୋଗୁଁ। ତ ବାକି ତକ ସବୁ ଜିନିଷ ମୁଁ ତମକୁ ଦେଖୁଛି ମନ୍ଦିରକୁ ଛାଡ଼ିକି। ମନ୍ଦିରର କିଛିଟା ଜିନିଷ ତମକୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ଲୋକାଲ ଲୋକଙ୍କ ଦ୍ୱାରା, ମୁଁ ତ ଜାଣିନାହିଁ ବେଶୀ କିଛି, କିନ୍ତୁ ଲୋକାଲ ଲୋକଙ୍କ ଦ୍ୱାରା ତମକୁ ସବୁ କିଛି ଜଣେଇବି ଆଉ କିଛିଟା ୟୁନିକ୍ ଜିନିଷ ଜଣେଇବି ଯେଉଁଟା ତମେ ଜାଣିବାକୁ ପାଇନଥିବ। ଓକେ, ତ ଲାଷ୍ଟ ଯାଏଁ ମୋ ଭିଡ଼ିଓରେ ଜଏନ୍ ରୁହ, କିଛିଟା ୟୁନିକ୍ ଜିନିଷ ଜାଣିପାରିବ ଯାହାଦ୍ୱାରା ତମ ଡାଉଟଟା କ୍ଲିୟର ହେଇପାରିବ। ଭାଇ ଏପଟେ ସିକ୍ୟୁରିଟି ଏତେ ଜୋର ଅଛନ୍ତି କି ଭାଇ ମୁଁ ଭିଡ଼ିଓ କରତେ ଡର ମାଡ଼ୁଛି, କାହିଁକିନା VIP person ଅଛନ୍ତି ଯେହେତୁ। ଭାଇ ଯାହା ଗୋଟେ ମାନେ କ'ଣ କହିବି, ଆଜି CM sir ଏଇ ଜାଗାକୁ ଆସୁଛନ୍ତି ତ ଚିଫ୍ ଗେଷ୍ଟ ହିସାବରେ। ଓକେ, ତ ସେଥିପାଇଁ ଭାଇ ସିକ୍ୟୁରିଟି ବହୁତ ସାରା ଅଛନ୍ତି। ପଛରେ ଜଣେ ସିକ୍ୟୁରିଟି ଅଛନ୍ତି, ଆଗରେ ଜଣେ ବି ଅଛନ୍ତି। ଆଗରେ ଭାଇ ପାଖାପାଖି 6ରୁ 7 ଜଣ ଭାଇ ସିକ୍ୟୁରିଟି ଅଛନ୍ତି ନ ଆସିବା ପୂର୍ବରୁ। ଭାଇ, ଆସିଲା ପରେ ଭାବ କେଉଁ ହିସାବରେ ସିକ୍ୟୁରିଟି ଆସିବେ ଭାଇ। ପୁରା ତମକୁ ଦେଖୁଛି ଭାଇ, ସମୁଦ୍ର ଭିତରେ ପୁରା ଭାଇ ଖରା ପଡ଼ୁଛି, ଦେଖାଉଛି କି ନାହିଁ ତ ମୁଁ ଜାଣିନି ଭାଇ। ମୁଁ ବି ନିଜେ ଆଖି ଟିକେ ଟିକେ ଦେଖାଉଛି। ଏଇପଟେ ଭାଇ ଦେଖ ଭାଇ, ଏମିତି କିଛି ତାଙ୍କ ଟ୍ରାକ୍ ଅଛି ଯାହାଦ୍ୱାରା କି ତା ଭିତରେ ସେମାନେ ରେସ୍ କରିବେ। ଆଉ ଏସବୁ ଦେଖିପାରୁଥିବ ତ, ଏଇଠି ଆମର ଗଭର୍ଣ୍ଣମେଣ୍ଟର ଲାଗିଛି ସିପ୍, ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ସିପ୍, ଆଉ ଗୋଟେ ଭାଇ ବାହାରିଗଲାଣି ଅଲରେଡ଼ି। ଆଉ ଆଗରେ ଏଇ ବାଟେ ଦେଇକି ଆପଣଙ୍କର ଯିବେ କାଳିଜାଇକି। ଆଗରେ ଏଇ ବାଟେ ଅଛି ଆମର ଜାଗା ଅଛି, ଯାହାଦ୍ୱାରା ଏଇ ବାଟେ ଦେଇକି ଯିବେ। ଗେଟ୍ ଅଛି ଏଇ ବାଟେ ଆମର, ଏଇ ଗେଟ୍ ବାଟେ ଦେଇକି ପାସ୍ ହେଇକି ସେମାନେ ଯିବେ। ଆଉ ଏଇପଟେ ପଡ଼ିବ କାଳିଜାଇ। ଓକେ ଭାଇ, ଆଉ କିଛି ସମୟ ଭିତରେ ଦେଖ ଏଠି ଡଙ୍ଗା ରେସ୍ ହେବା ପାଇଁ ଯାଉଛି। କେତେ ଭାଇ ଲୋକ ଦେଖ ଏଠି, ଖାଲି ଲୋକ ଭାଇ, ପୁରା ଭରପୁର ଲୋକ ପୁରା। ଏମିତି ଡଙ୍ଗାରେ ମାନେ ନୌକାର ମାରିକି ତା ଯୋଉ କାତଟାକୁ ରେସ୍ ହବ। ଭାଇ, କିଛି ଲୋକାଲ ଭାଇ ଦେଖାହେଲା, ଯାହାଦ୍ୱାରା କି ଆମେ କଥା ହେଇକି କିଛି ଜାଣିପାରିଲୁ। ତାଙ୍କୁ ପଚାରିବା ଚାଲ କ'ଣ କେମିତି ଅଛି ନାହିଁ, କୋଉ କୋଉ କଲରରେ କୋଉ ଡଙ୍ଗା ମାନେ ଅଛନ୍ତି, କୋଉ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି, ତାହେଲେ ସବୁ ପଚାରିବା।
ଏଟା ଖେଳିବ ଖୋର୍ଦ୍ଧା ଖେଳିବ, ପୁରୀ ଖେଳିବ ଆଉ ଗଞ୍ଜାମ, ତିନିଟା ଡିଷ୍ଟ୍ରିକ୍ଟ ଲୋକ ଖେଳିବେ। ଆଉ
ତିନିଟା ଡିଷ୍ଟ୍ରିକ୍ଟ ଯୋଉ ଖେଳିବେ, ସେ ତିନିଟା ଡିଷ୍ଟ୍ରିକ୍ଟର କ'ଣ କ'ଣ କଲର ଅଛି ତାହେଲେ?
କଲର ହଁ, ଆମର ଖୋର୍ଦ୍ଧାଟା ନେଳି, ହଳଦୀ, ଆଉ ପୁରୀ ହେଲା ଲାଲି, ଆଉ
ହଳଦୀ, ଗଞ୍ଜାମ ୟେଲୋ କଲର।
ତ ଏମିତି କିଛି ଅଛି ଯୋଉମାନେ ବି ଏଇଟା କେତେ ବର୍ଷ ଥରେ ହୁଏ?
ଏଇଟା କାଲି ଶେଷ।
ନାଇଁ, ଏଟା 4 ବର୍ଷ 3 ବର୍ଷ ଥରେ ଖେଳ ହୁଏ।
ତ ଭାଇ, ଆଜି ଆମ ଭାଗ୍ୟ ଅଛି କି ଆମେ ଦେଖିଦେ ମାନେ ପାଇଲୁ ଏଇ ଜିନିଷଟା। ଯୋଉମାନେ ବି ଦେଖିତେ ପାଇବ ସେମାନେ ମୋ କମେଣ୍ଟ ବକ୍ସରେ ଜଣାଅ। ଆଉ ଏଇ ଦୁଇ ଜଣ ଭାଇକୁ ଚିହ୍ନିକି ରଖିଥାଅ, ଯଦି କେବେ ଦେଖା ହୁଅନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବ। ଓକେ।